ମନ୍ଦିର ଗର୍ଭଗୃହରେ ପଶିଲେ ରାଜନେତା। ବିବାଦ ପରେ ଥାନାରେ ପହଞ୍ଚିଲେ ନିଶିକାନ୍ତ ଦୁବେ। କହିଲେ, ମୁଁ ଗିରଫଦାରୀକୁ ଭୟ କରେନି। ଝାଡ଼ଖଣ୍ଡ ରାଜନୀତି ଏବେ ସରଗରମ। କାରଣ କୌଣସି ନିର୍ବାଚନ କି ରାଜନେତାଙ୍କ ବୟାନବାଜି ନୁହେଁ, ସରଗରମ ରାଜନୀତି ପଛର କାରଣ ସାଂସଦ ନିଶିକାନ୍ତ ଦୁବେ। ବାବାଧାମ ମନ୍ଦିର ଗର୍ଭଗୃହରେ ନିଶିକାନ୍ତ ଜବରଦସ୍ତ ପଶିବା ଯୋଗୁଁ ଯେଉଁ ବିବାଦ ଛିଡ଼ା ହୋଇଥିଲା, ସେଥିରେ ଆଜି ନୂଆ ଟ୍ୱିଷ୍ଟ ଆସିଛି। ଥାନାରେ ପହଞ୍ଚିଛନ୍ତି ସାଂସଦ ଏବଂ କହିଛନ୍ତି, ମୁଁ ପଳାତକ ନୁହେଁ, ମୁଁ ଏଠାକାର ସାଂସଦ। ସ୍ଥାନୀୟ ଜନତାଙ୍କ ଆଶୀର୍ବାଦରେ ଚାରିଥର ସାଂସଦ ହୋଇଛି। ଆଇନକୁ ପାଳିବା ମୋର କର୍ତ୍ତବ୍ୟ। ମୋ ବିରୋଧରେ ଯେତିକି ଥର ମାମଲା ରୁଜୁ କରିବେ, ସେତିକି ଥର ମୁଁ ଆତ୍ମସମର୍ପଣ କରିବି।
इस तरह के फिल्मी ग्राउंड पर यदि एफआईआर हो, अब इस मंदिर का आप समझिए, इस मंदिर का मैं ट्रस्टी हूँ, मैंने धक्का दिया होगा उस एफआईआर के हिसाब से किसी पुलिस वाले को, पुलिस वाले एफआईआर नहीं कर रहे, मजिस्ट्रेट वहाँ का इंचार्ज होगा, मजिस्ट्रेट एफआईआर नहीं कर रहा है। एक आम आदमी जिसको कि कोई जजमान नहीं है, इलीगल आदमी है, वो गर्भगृह में घुसा हुआ अवैध आदमी, पंडा धर्म रक्षिणी का वो पदाधिकारी भी नहीं, और उसके आधार पर आप एक अवैध आदमी के आधार पर मेरे ऊपर एफआईआर कर देते हैं।
ମନ୍ଦିର ପୂଜକ କାର୍ତ୍ତିକନାଥ ଠାକୁରଙ୍କ ଅଭିଯୋଗ ଉପରେ ଏଫଆଇଆର୍ ରୁଜୁ ହୋଇଛି। ଶ୍ରାବଣ ମାସରେ ଭକ୍ତଙ୍କ ସଂଖ୍ୟା ବୃଦ୍ଧିକୁ ଦୃଷ୍ଟିରେ ରଖି ଭିଆଇପି କିମ୍ବା ଭିଭିଆଇପି ପ୍ରବେଶ ଉପରେ ପ୍ରତିବନ୍ଧକ ଲାଗିଥିଲା। ଅଗଷ୍ଟ 2 ତାରିଖ ରାତି 8ଟା 45ରୁ 9ଟା ମଧ୍ୟରେ ଉଭୟ ବିଜେପି ସାଂସଦ ବଳପୂର୍ବକ ମନ୍ଦିର ଗର୍ଭଗୃହରେ ପ୍ରବେଶ କରିଥିଲେ। ଧାର୍ମିକ ପରମ୍ପରା ଏବଂ ଭାବନାକୁ ଆଘାତ ଦେଇଥିଲେ। ସୁରକ୍ଷା କାରଣରୁ ନିୟୋଜିତ ପୋଲିସ କର୍ମଚାରୀଙ୍କ ସହିତ ଧସ୍ତାଧସ୍ତି କରିଥିଲେ। ସରକାରୀ କାର୍ଯ୍ୟରେ ବାଧା ସୃଷ୍ଟି କରିଥିଲେ ନିଶିକାନ୍ତ ଦୁବେ ଏବଂ ମନୋଜ ତିୱାରୀ। ଏମାନଙ୍କ ବିରୋଧରେ ବାବା ବୈଦ୍ୟନାଥ ମନ୍ଦିର ଥାନାରେ ଏକ ଏଫଆଇଆର୍ ରୁଜୁ ହୋଇଛି। ବାବାଧାମରେ ପ୍ରବେଶକୁ ନେଇ ଝାଡ଼ଖଣ୍ଡ ରାଜନୀତି ଉଷ୍ମ ହୋଇଛି। ଭାରତୀୟ ଜନତା ପାର୍ଟିର ଦୁଇ ସାଂସଦଙ୍କ ଉପରେ ଏଫଆଇଆର୍ ପରେ ବିଜେପି ହେମନ୍ତ ସୋରେନ ସରକାରଙ୍କୁ ଆକ୍ରମଣ କରିଛି। Bureau report, Kanak news.